ଦେଖନ୍ତୁ, ଏଇ ଯେଉଁ ଘଟଣା କାଲି ଘଟିଲା, ଏହା ଶୁଣି ସମସ୍ତ ଆମର ଗୋପାଳପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଏହା ପ୍ରତି ବହୁତ ଦୁଃଖ ପ୍ରକାଶ କଲେ। ଏବଂ କାରଣ ଏହା ଆମ ଗୋପାଳପୁର ହେଉଛି ଗୋଟେ ପୃଥିବୀର ଗୋଟେ ଟୁରିଷ୍ଟର କେନ୍ଦ୍ରବିନ୍ଦୁ, ଏହା ଗୋଟେ ପର୍ଯ୍ୟଟନ ସ୍ଥଳ। ଏଠିକୁ ବହୁତ ପ୍ରକାର ଲୋକ ବିଦେଶରୁ ଏବଂ ଆମର ସ୍ୱଦେଶରୁ ମଧ୍ୟ ଆସନ୍ତି ଏଠି ଟିକେ ଉପଭୋଗ କରିବା ପାଇଁ। ଏଠି ନିର୍ମଳ ସମୁଦ୍ର ଅଛି, ବେଳାଭୂମି ଗୋଟେ ପଡ଼ିଛି, ଆରାମସେ ବୁଲାବୁଲି କରିବା ପାଇଁ ସମସ୍ତେ ଆସନ୍ତି। ଏଇଠି ବହୁତ ଗୁଡ଼ାଏ ହୋଟେଲ୍ସ ଅଛି, ବହୁତ ଭଲ ଅଛି, କିନ୍ତୁ ଆର ସୁରକ୍ଷିତ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। କିନ୍ତୁ ଯେଉଁ ଘଟଣାଟି କାଲି ହେଲା, ଏହା ଅତି ଦୁଃଖଦ ବିଷୟ। କିନ୍ତୁ ଆକୁ ମୁଁ କହିବାର କ'ଣ, ଗୋପାଳପୁର ବାସିନ୍ଦା ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ ମୁଁ ଅନୁରୋଧ କରି କହୁଛି, ସେମାନେ ତାଙ୍କର ଆଉ ଟିକେ କିଛି ଷ୍ଟାଫ୍ ବଢ଼ାନ୍ତୁ, ସନ୍ଧ୍ୟା ସମୟରେ ଅଧିକ ପେଟ୍ରୋଲିଂ କରନ୍ତୁ, ଯାହାଦ୍ୱାରା ସମସ୍ତେ କିଛି ସୁରକ୍ଷିତ ପାଇପାରିବେ। ଏଠି ବହୁତ ପ୍ରକାରର ଲୋକ, ସାରା ଓଡ଼ିଶାର ଲୋକ ଆସୁଛନ୍ତି ଫ୍ରିରେ ବୁଲିବା ପାଇଁ, ସେମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ବୁଲିଲା ସମୟରେ ତାଙ୍କୁ କିନ୍ତୁ ବାଧାବିଘ୍ନ ନ ହେବ ତା ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ଏବଂ ମୁଁ ଆମର ଏସ୍ପି ସାର୍ଙ୍କୁ ମଧ୍ୟ ଏହା ମାଧ୍ୟମରେ ନିବେଦନ କରିବି, ସେ ଆଉ କିଛି ସ୍ପେଶାଲ ଫୋର୍ସ ଆଟଲିଷ୍ଟ ଆମର ଯେଉଁ ରବିବାର ଦିନ ଯେଉଁ ଗହଳି ହେଉଛି, ଆଟଲିଷ୍ଟ ସେଇ ରବିବାର ଦିନ ଆଉ ପୂଜା ଭଲମନ୍ଦ ଦିନ ଟିକେ ଏକ୍ସଟ୍ରା ଫୋର୍ସ ପଠାଇଲେ ସୁରକ୍ଷିତ ହେବେ ଏବଂ ଲୋକ ମଧ୍ୟ ଟିକେ ଆଲର୍ଟ ହେବେ। ସେତିକି ମୁଁ କହିବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଘଟଣାଟି ଘଟିଛି ଗତ ରବିବାର ଦିନ। ରବିବାର ଦିନ ପ୍ରାୟ 8:30ରୁ 9ଟା ଭିତର ଏହି ଘଟଣା। ଦୁଇ ଜଣ ପୁରୁଷ, ଜଣେ ପୁରୁଷ ବନ୍ଧୁ ଏବଂ ତାଙ୍କର ପ୍ରେମିକା ବା ଯୁବତୀଙ୍କର ପୁରୁଷ ବନ୍ଧୁଙ୍କ ସହିତ ମିଶି ଏଠି ଆମର ତ ଗୋପାଳପୁର ବେଳାଭୂମି ଅଞ୍ଚଳକୁ ଆସିଥିଲେ। ସାଧାରଣତଃ ରବିବାର ଦିନ ପ୍ରବଳ ଗହଳି ରହିଥାଏ, ବହୁ ପର୍ଯ୍ୟଟକ ଆସନ୍ତି, ଆଖପାଖ ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି, ବୁଲାବୁଲି କରନ୍ତି। ଏ ସମୟରେ ଦୁଇ ଜଣ ଆସିଥିଲେ, ତ ଟିକେ ସୁନସାନ ଅଞ୍ଚଳ ରହିଛି ଯେଉଁଠିକି ଆମର ସେ ସୁନସାନ ଅଞ୍ଚଳରେ ସେମାନେ ବସିଥିଲେ। ଏ ସମୟରେ କିଛି ଦୁର୍ବୃତ୍ତ ଆସୁଛନ୍ତି, ଯେଉଁମାନେ କି ହିଞ୍ଜିଳିକାଟୁ ଅଞ୍ଚଳର, ସମସ୍ତେ 20ରୁ 25 ବର୍ଷ ବୟସର ଯୁବକମାନେ। ସେମାନେ ତିନୋଟି ବାଇକ୍ରେ ଆସି ସେ ଘଟଣାସ୍ଥଳରେ ଯାଇଛନ୍ତି। ଏମାନଙ୍କୁ ଏକୁଟିଆ ଦେଖି, ସେମାନଙ୍କର ତ ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖି ସେମାନେ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ମୋବାଇଲକୁ ଭିଡ଼ିଓ ଭାଇରାଲ, ମୋବାଇଲରେ ଭିଡ଼ିଓ କରିଥିଲେ, ଫଟୋ କିଛି ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ତ ବ୍ଲାକମେଲିଂ କରିଥିଲେ। ସେହି ସମୟରେ ତାଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଛନ୍ତି, ଯାହା ଜଣାପଡ଼ୁଛି ପ୍ରଥମ ଥରେ କ୍ୟାସ୍ ହିସାବରେ 1000 ଟଙ୍କା ଏବଂ 300 ଟଙ୍କା ସେମାନେ ଫୋନ୍ପେ ଦ୍ୱାରା ନେଇଥିଲେ। ଯେତେବେଳେ କି ଏସବୁ ନେବା ପରେ ତାପରେ ବି ସେମାନେ ଫାଇଦା ଉଠାଇଛନ୍ତି। ସେ ଯୁବତୀଙ୍କର ପୁରୁଷ ବନ୍ଧୁଙ୍କୁ ପ୍ରଥମେ ବାନ୍ଧି ରଖିଛନ୍ତି ଏବଂ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଘଟଣାସ୍ଥଳରୁ ପରେ ଫେରାର ହେଇଯାଉଛନ୍ତି। ଯେତେବେଳେ କି ସ୍ପର୍ଶକାତର ଘଟଣା ଜାଣିବାକୁ ପାଇଛନ୍ତି, ସେ ହଠାତ୍ ଆସି ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣଙ୍କ ଧୈର୍ଯ୍ୟ ଧରି ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଏ ଘଟଣାକୁ ଯେତେବେଳେ ଜାଣିଛି, ଯେହେତୁ କି ପର୍ଯ୍ୟଟନ ସ୍ଥଳ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଆଖପାଖ ଅଞ୍ଚଳରେ ଚଢ଼ାଉ କରିଛି। ତାଙ୍କର ପୁରୁଷ ବନ୍ଧୁ ଏବଂ ଯୁବତୀ ଉଭୟ କିଛି ଯୁବକଙ୍କୁ ଚିହ୍ନଟ କରିଛନ୍ତି, ଅଟକ ରଖିଥିଲେ। ତାପରେ ସେମାନଙ୍କର ଯାହା ସେମାନଙ୍କଠାରୁ ଫିଡ଼ବ୍ୟାକ୍ ମିଳିଥିଲା, ଯେଉଁ ତିନି ଜଣ ଯୁବକଙ୍କ ଠାରୁ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳ ପ୍ରତିଦିନ ଯେହେତୁ କି ଏଠାକୁ ଲୋକମାନେ ଆସନ୍ତି, ସେଥିପାଇଁ ପୋଲିସର ନଜର ମଧ୍ୟ ରହିଥାଏ। କିନ୍ତୁ ଯେତିକି ପରିମାଣରେ ପୋଲିସ ଫୋର୍ସ ରହିବା କଥା ରହିନଥିବା ହେତୁ ଏତେ ବଡ଼ ଘଟଣା ଘଟିଗଲେ ସ୍ଥାନୀୟ ଅଞ୍ଚଳ ଏବଂ ପର୍ଯ୍ୟଟକମାନେ ବି କହୁଛନ୍ତି ସେ ଅଞ୍ଚଳ ରାତି ହେଲେ ପୁରା ସୁନସାନ ରହୁଛି, ଅନ୍ଧାର ରହୁଛି, ସେ ଅଞ୍ଚଳରେ ପୋଲିସର ପାଟ୍ରୋଲିଂ କମ୍ ରହୁଛି, ଯଦ୍ୱାରା କି ଏଭଳି ଅଘଟଣ ଘଟିଥାଇପାରେ, ଯାହାର ସୁଯୋଗ ନେଇଛନ୍ତି ତ ଦୁର୍ବୃତ୍ତମାନେ। 10 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଘଟଣାସ୍ଥଳକୁ ପୋଲିସର ଟିମ୍ ମଧ୍ୟ ଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କର ପରିବାର ବର୍ଗ ମଧ୍ୟ ଆସୁଛନ୍ତି। ଯାହା ଜଣାପଡ଼ିଥିଲା, ଦୁଇ ଜଣ ଅଭିଯୁକ୍ତ ସେମାନେ ବ୍ରହ୍ମପୁର ଷ୍ଟେସନରୁ ବାଙ୍ଗାଲୋର ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିବା ସମୟରେ ପୋଲିସ ଖବର ପାଇଛି ଏବଂ ପୋଲିସ ସେମାନଙ୍କୁ ଧରିଛି। ସେମାନଙ୍କୁ ଧରି ଆଣି ପଚରାଉଚରା କରିଛି। ସେମାନେ ସାମିଲ ଥିବା ଜଣାପଡ଼ିଛି।